ଥାନା ଖଡ଼ଗ ନଦୀ ସେତୁ ନିକଟର ଏକ ଗଡ଼ିଆରୁ ମୁଣ୍ଡବିହୀନ ଶବ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ବାଲିଗୁଡ଼ା ପୋଲିସ। ଘଟଣାରେ ଚାରି ଜଣଙ୍କୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ଛୁରୀ, ଗୋଟିଏ ମୋଟରସାଇକେଲ ଓ ଗୋଟିଏ ଅଟୋକୁ ଜବତ କରିଛି ପୋଲିସ। ଗତ 6 ତାରିଖ ଦିନ ବାଲିଗୁଡ଼ା ଥାନା ଖଡ଼ଗ ନଦୀ ନିକଟ ଏକ ଗାଡ଼ିରେ ଅଖାରେ ଭର୍ତ୍ତି ଏକ ଶବ ଭାସୁଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଛାନଭିନ ଆରମ୍ଭ କରିଥିଲା ପୋଲିସ। ଘଟଣାରେ ପୋଲିସ ଚାରି ଜଣ ହତ୍ୟାକାରୀକୁ ଗିରଫ କରିଛି। ଗୁଣି ଗାରେଡ଼ି ସନ୍ଦେହରେ ଯୁଧିଷ୍ଠିରଙ୍କୁ ହତ୍ୟା କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ।
କଟା ମାନେ ମୁଣ୍ଡବିହୀନ ଶରୀର ସିନ୍ଦ୍ରିଗାଁ ନାଳ ପାଖରେ ମିଳିଲା ଗୋଟେ ପୋଖରୀ ଭିତରୁ। ସେ ବସ୍ତାରେ ପଥର ବି ବନ୍ଧା ହେଇକି ତାକୁ ବୁଡ଼ା ଯାଇଥିଲା, କିନ୍ତୁ ଧୀରେ ଧୀରେ ସେ ବସ୍ତା ବଡ଼ି ଫୁଲିକି ଉଠିଲା ପରେ ତାକୁ ଆମେ ପାଇଲୁ। ନୂଆ ଗାଁ କିଲୁପଡ଼ା ଏରିଆର କିଛି ପରିବାର ଲୋକ ଆସିକି ସେ ମୁଣ୍ଡବିହୀନ ଶରୀର ଦେଖିଲା ପରେ ତାକୁ ଚିହ୍ନି ପାରିଲେ ଏବଂ ତାର ନାଁ ଥିଲା ଯୁଧିଷ୍ଠିର ମଲ୍ଲିକ, କିଲୁପଡ଼ାର। ତ ଏ ବିଷୟରେ ସେମାନେ ମାର୍ଚ୍ଚ ମାସ 3 ତାରିଖ ଦିନ ନୂଆଗାଁ ଥାନାରେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ କରିଥିଲେ, ଯାହାକୁ ନେଇକି ନୂଆଗାଁ ଥାନା MMR number 2/2020ରେ ସେ ବିଷୟରେ ଖୋଜାଖୋଜି ଆରମ୍ଭ କରିଥିଲେ। 40/2020 କେସ୍ ବାଲିଗୁଡ଼ା ଥାନା ରେଜିଷ୍ଟ୍ରେସନ ହେଲା ପରେ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ଏବଂ ଅନ୍ୟ ଅନ୍ୟ ଉପାୟରେ IIC, IO SS Alda ସମସ୍ତେ ବହୁତ ପରିଶ୍ରମ କରିକି ତାର ଇନଭେଷ୍ଟିଗେସନ୍ ଚଲେଇଲେ ଏବଂ ଗତକାଲି ଚାରିଜଣ ଆସାମୀକୁ ଆରେଷ୍ଟ କରାଯାଇଛି। ତାଙ୍କ ନାଁ ହେଉଛି ନବକିଶୋର ମଲ୍ଲିକ, ଘର ତାଙ୍କର କିଲୁପଡ଼ା। ଜାକରା ଦିଗାଳ, ତାଙ୍କ ଘର ବି କିଲୁପଡ଼ା। ଆଉ ଜଣେ ମଣ୍ଟୁ ଦିଗାଳ, ତାଙ୍କ ଘର ହେଉଛି ପାଦ୍ରୀପଡ଼ା। ସୁବାସ ଦିଗାଳ, ତାଙ୍କ ଘର ମଧ୍ୟ ପାଦ୍ରୀପଡ଼ା। ଏ ନେଇ ପୋଲିସ ଗୋଟେ ମୁଣ୍ଡବିହୀନ ଶରୀର, ଗୋଟେ ଚାଙ୍ଗୁ ବିନା ଚମଡ଼ାବାଲା, ଆଉ ଗୋଟେ ଛୁରୀ, ଗୋଟେ Hero Honda Passion Pro motor cycle ଏବଂ ଗୋଟେ ଅଟୋ ସିଜର କରିଛନ୍ତି। ଆଉ ଏ କେସ୍ରେ ଅନ୍ୟ କୌଣସି ବ୍ୟକ୍ତିଙ୍କର କ'ଣ ସମ୍ପୃକ୍ତି ରହିଛି, ସେ ବିଷୟରେ ଏବେ ବି ଆମର ଇନଭେଷ୍ଟିଗେସନ୍ ଓପନ୍ ଅଛି। ପୋଲିସ ତାକୁ ଏବେ ବି ଇନଭେଷ୍ଟିଗେସନ୍ ଚାଲୁ ରଖିଛନ୍ତି।
ସାର୍, ଏ ହତ୍ୟାକାଣ୍ଡ ପଛରେ କାରଣ କ'ଣ? କ'ଣ ପାଇଁ ହତ୍ୟାକାଣ୍ଡ ଘଟିଥିଲା?
ହଁ, ଯୁଧିଷ୍ଠିର ଦିଗାଳକୁ ସମସ୍ତେ ଗାଁରେ ଗୋଟେ ଗୁଣିଆ ବୋଲି ସନ୍ଦେହ କରୁଥିଲେ ଏବଂ ଗାଁରେ ଯାହାର କିଛି ଦେହ ପା ଖରାପ ହେଉଥିଲା ବା କିଛି ଅନିଷ୍ଟ ହେଉଥିଲା, ସେମାନେ ଆଶଙ୍କା କରୁଥିଲେ ଯୁଧିଷ୍ଠିର ଦିଗାଳ ତା ପଛରେ ଦାୟୀ। ହଁ, ଯୁଧିଷ୍ଠିର ମଲ୍ଲିକ। ତେଣୁକରି ତାକୁ ସେମାନେ ଗୋଟେ ପ୍ଲାନ୍ କଲେ ଯେ ଯେତେବେଳେ ଯାତ୍ରା ହେଉଥିବ, ପୋଢ଼ ଯାତ୍ରା, ଯାତ୍ରାରେ ସମସ୍ତେ ଲୋକ ସେପଟେ ବ୍ୟସ୍ତ ଥିଲାବେଳେ ତାକୁ ମାରିବାର ଏଇ ଚାରିଜଣ ପ୍ଲାନ୍ କରିଥିଲେ।
ସାର୍, କ'ଣ ଦଳବଦ୍ଧ ନା ଏକୁଟିଆ ଅଛନ୍ତି?
ତ ଦଳବଦ୍ଧ। ଏ ପର୍ଯ୍ୟନ୍ତ ଆମର ଅନୁସନ୍ଧାନ ଯେତେ ଦୂର ଯାଇଛି, ଆମକୁ ଚାରିଜଣ ଆସାମୀଙ୍କ ବିଷୟରେ ଆମକୁ ପୁରା ଇନଭେଷ୍ଟିଗେସନରେ ଏଭିଡେନ୍ସ ମିଳିଛି ଏବଂ ଆଉ କାହାର ଇନଭଲଭମେଣ୍ଟ ଏଥିରେ ଅଛି, ଆମର ଇନଭେଷ୍ଟିଗେସନ ଏବେ ବି ଓପନ୍ ଅଛି।
ସାର୍, ଏଇଟା କ'ଣ ଗୋଟେ ମାନେ ପ୍ରି ପ୍ଲାନିଂ ମର୍ଡର ଥିଲା ଯେ ପୋଢ଼ଯାତ୍ରା ସମୟରେ ମାନେ ମର୍ଡର?
ସେମାନେ ପ୍ରି ପ୍ଲାନ୍ ମର୍ଡର କରିଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ମୁଁ କହିପାରିବି, ଗୁଣି ଗାରେଡ଼ିକୁ ସନ୍ଦେହ କରିକି ପୂର୍ବ ଶତ୍ରୁତା ଯାହା ଥିଲା ତାର ପ୍ରତିଶୋଧ ନେବାରେ ସେମାନେ ହତ୍ୟା କରିଛନ୍ତି।
ସାର୍, ଏଇଠି ଆମର ଯୋଉଠି ଲାଶ ମିଳିଥିଲା, ସେଇଠି କଟା ହେଇଥିଲା ନା ଅନ୍ୟ ଜାଗାରେ କଟା ହେଇଥିଲା?
ଅନ୍ୟ ଜାଗାରେ କଟା ହେଇଥିଲା। ସେ ଜାଗାକୁ ମଧ୍ୟ ସନ୍ଧାନୀ କୁକୁର ଯାଇଥିଲେ। ସେ ଜାଗାରେ କଟା ହେଲା ପରେ ତାକୁ ବସ୍ତାରେ ବାନ୍ଧି ଗୋଟେ ଅଟୋରେ ତାକୁ ବୋଝେଇକି ଆଣିଥିଲେ ସେମାନେ, ଏତିକି।
ସାର୍, କେମିତି ଏ ଯୋଉ ନାରକୀୟ କାଣ୍ଡଟା ଯୋଉ ଘଟିଲା, ଏମାନେ କେମିତି କ'ଣ ଚିନ୍ତା କଲେ, କିଛି ମାନେ ପ୍ରକାଶ କରିଛନ୍ତି କି?
ସେ ହଁ, ତାକୁ ଡିଟେଲ୍ସରେ ମୁଁ କିଛି ପ୍ରକାଶ କରିପାରିବି, ସେଟା ଇନଭେଷ୍ଟିଗେସନ୍ ମ୍ୟାଟର, ତାକୁ ଟିକେ ବେଶୀ ଡିଟେଲ୍ସକୁ ମୁଁ ଯାଉନି। କିନ୍ତୁ ଏତିକି କଥା, ସେମାନେ କାଟିଲେ ଗୋଟେ ଅନ୍ୟ ଜାଗାରେ, ମୁଣ୍ଡକୁ ଆଉ ମୁଣ୍ଡବିହୀନ ଶରୀରକୁ ଆଣିଲେ। ଆଣିଲା ପରେ ମୁଣ୍ଡକୁ ସେମାନେ ନଦୀରେ ଫୋପାଡ଼ି ଦେଲେ, ଯେଉଁଟାକୁ ଆମକୁ ଏପର୍ଯ୍ୟନ୍ତ ମିଳିଲା ନାହିଁ। ହେଲା, ଆଉ ଯେଉଁ ମୁଣ୍ଡବିହୀନ ଯେଉଁ ଶରୀର, ତାକୁ ସେମାନେ ବସ୍ତାରେ ବାନ୍ଧିକି ପଥରରେ ଦେଇକି ଗୋଟେ ପୋଖରୀରେ ବୁଡ଼େଇ ଦେଲେ।
ସାର୍, ସେଥିରେ କ'ଣ କ'ଣ ବ୍ୟବହାର କରିଥିଲେ ସାର୍? ଯୋଉ ଲାଶକୁ ଫିଙ୍ଗିବା ପାଇଁ କ'ଣ ସେମାନଙ୍କର କ'ଣ କ'ଣ ଜବତ କରାଯାଇଛି?
ସେଇ ଲାଶ ଯେଉଁଦିନ ଆମକୁ ମିଳିଲା ସେ ପୋଖରୀରୁ, ସେଥିରେ ଗୋଟେ ବସ୍ତା ମିଳିଲା। ବସ୍ତାକୁ ସିଲେଇ କରାଯାଇଥିଲା, ଗୋଟେ ଜୋତା ଲେସ୍ ବି ମିଳିଥିଲା ଆଉ ଚାଙ୍ଗୁର ଚମଡ଼ା ବି ମିଳିଥିଲା। ତା ବେକଟା କାଟିଲା ପରେ ଚାଙ୍ଗୁର ଚମଡ଼ା ସେଠି ଦିଆହେଇଥିଲା ରକ୍ତସ୍ରାବ ନ ହେବା ପାଇଁ। ଆଉ ପଥର, ଗୋଟେ ବଡ଼ ପଥର ବି ମିଳିଥିଲା।
ଏବେ ସେମାନଙ୍କ ପାଖରୁ କ'ଣ ଜବତ କରାଯାଇଛି?
ଏବେ ତାଙ୍କର ଜବତ ମୁଁ କହିଲି ଯେମିତି ଗୋଟେ ଛୁରୀ ହେଇଛି ଆଉ ମୋଟର ସାଇକେଲ ଗୋଟେ ହେଇଛି ପ୍ୟାସନ୍ ପ୍ରୋ, ଆଉ ଯାହାର ନମ୍ବର ହେଉଛି OD 253657। ଆଉ ଅଟୋ ଗୋଟେ ଜବତ ହେଇଛି, ତାର ନମ୍ବର ହେଉଛି OD 12 C 6092।
Sir, ସେମାନେ କେତେ କିଲୋମିଟର ଆଣିକି ଲାଶକୁ ଦାୟୀ କରିଥିଲେ?
ସେଇ 7ରୁ 8 କିଲୋମିଟର ଭିତରେ।
ବର୍ତ୍ତମାନ ଏ ଯେଉଁ ଚାରି ଅଭିଯୁକ୍ତ ଗିରଫ ହେଇଛନ୍ତି, ଏ ଚାରି ଅଭିଯୁକ୍ତ ମଧ୍ୟରେ ଘଟଣାଟା ସୀମିତ ଅଛି ନା ୟା ପଛରେ ଆଉ କିଛି ଲୋକ ବି ସମ୍ପୃକ୍ତ ଅଛନ୍ତି?
ଏବେ ବି ଇନଭେଷ୍ଟିଗେସନ ଓପନ୍ ଅଛି, ଆମେ ତାକୁ ବି ଖୋଜୁଛୁ। ଆଉ ଯିଏ ଯିଏ ବି ସେଥିରେ ସମ୍ପୃକ୍ତ ଥିବେ, ସମସ୍ତଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ।
ତ କହିପାରିବା ଏଇଟା ମୁଖ୍ୟ ଅଭିଯୁକ୍ତ ଏଇ ଚାରି ଜଣ?
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ଏଇ ମୁଖ୍ୟ ଅଭିଯୁକ୍ତ ଚାରିଜଣ। ଆଉ ଏହା ସହିତ ମୁଁ ଗୋଟେ ବାର୍ତ୍ତା ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମୁଁ କନ୍ଧମାଳ ଜିଲ୍ଲାର ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ଖାସ କରିକି ବାଲିଗୁଡ଼ା ଏରିଆର, ଯେ ଗୁଣି ଗାରେଡ଼ି ସବୁ ମିଛ କଥା, ବେକାର କଥା, ଅନସାଇଣ୍ଟିଫିକ୍ କଥା, ଏସବୁ ଜିନିଷରେ ବିଲକୁଲ ପଡ଼ନ୍ତୁ ନାହିଁ, ଏସବୁରେ ଦୂରେଇ ରୁହନ୍ତୁ।
ସାର୍, ଏଇ ଯୋଉ ଗିରଫ ହେଇଛନ୍ତି, ସେମାନେ ଗୋଟେ ପରିବାରର ନା ଗାଁର ଅଲଗା ଅଲଗା ଲୋକ?
ନାଇଁ, ଗୋଟେ ପରିବାର ନୁହେଁ, ସେମାନେ ଅଲଗା ଅଲଗା ଲୋକ ସବୁ, କିନ୍ତୁ ସେମାନେ ପରସ୍ପର ଜାଣିଛନ୍ତି, ଚିହ୍ନା ପରିଚିତ ଭିତରେ। ଲୋକମାନଙ୍କର ଗାଁର ସବୁ ଭିଡ଼ ସେପଟେ ଥିବ, ତ ସେଇ ସମୟରେ ଏକୁଟିଆ ପାଇକି ସେ ସୁଯୋଗ ଉଠେଇକି ଏମାନେ ତାକୁ ଏପଟରେ ହତ୍ୟା କରିଛନ୍ତି।
ସାର୍, ଏମାନେ ନିହାତି ଭାବରେ ବହୁତ ଦିନ ପୂର୍ବରୁ ଏଇ ଜିନିଷଟିକୁ ମାନେ ଗୋଟେ ସଂଘବଦ୍ଧ ଭାବରେ ଆଲୋଚନା କରିଥିବେ।
ହଁ।
ଆଲୋଚନା
ପ୍ଲାନିଂ, ପ୍ରପର ପ୍ଲାନିଂରେ ହେଇଛି।
କନ୍ଧମାଳ କେନୁଆଗାଁରୁ ଅରୁଣ କୁମାର ଦିଗାଲଙ୍କ ସହ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।